ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟଣାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲେ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ ଅଛନ୍ତି। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ପୂର୍ବ ସରକାର ସମୟରେ ମୂର୍ତ୍ତି ଲଗାଯାଇଥିବା ବେଳେ ବହୁ ବାଦ ବିବାଦ ଯୋଗୁଁ ତାହା ଉନ୍ମୋଚିତ ହୋଇପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ଦେଇଥିଲା ଏବଂ ସେହି ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଜାଳି ଦେଇଥିବାର ଖବର ଆସୁଛି। ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲା ଦୁର୍ବୃତ୍ତ। ପୂର୍ବ ସରକାର ସମୟରେ ମୂର୍ତ୍ତି ଲଗାଯାଇଥିଲା, ବହୁ ବାଦ ବିବାଦ ଯୋଗୁଁ ତାହାକୁ ଉନ୍ମୋଚନ କରାଯାଇପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ଦେଇଥିଲା ଏବଂ ସେହି ପଲିଥିନ୍ ଘୋଡ଼ା ମୂର୍ତ୍ତିକୁ ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ସମୟରେ ଯେଉଁ ମୂର୍ତ୍ତି କରାଯାଇଥିଲା, ତାହା ଉନ୍ମୋଚିତ ହୋଇପାରିନଥିଲା। ତାହାକୁ ପଲିଥିନ୍ ଢଙ୍କା ଯାଇକି ରଖାଯାଇଥିଲା ଏବଂ ସେହି ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଦୁର୍ବୃତ୍ତ ଜାଳି ଦେଇଛନ୍ତି ଏବଂ ସେ ଦୁର୍ବୃତ୍ତକୁ ପୋଲିସ ଥାନାରେ ଅଟକ ରଖିଛି, ତଦନ୍ତ କରୁଛି କି କେଉଁ ପରିସ୍ଥିତିରେ କିମ୍ବା କେଉଁ ଘଟଣାକ୍ରମରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା। ବଲାଙ୍ଗୀରରେ ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ବିଜୁ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ପାଟଣାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେଲେ। ପୂର୍ବ ସରକାର ସମୟରେ ମୂର୍ତ୍ତି ଲଗାଯାଇଥିବା ବେଳେ ବହୁ ବାଦ ବିବାଦ ଯୋଗୁଁ ତାହାକୁ ଉନ୍ମୋଚନ କରାଯାଇ ପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ଦେଇଥିଲା ଏବଂ ସେହି ପଲିଥିନ୍ ଘୋଡ଼ା ମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପାଟଣାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳି ଦେଇଛନ୍ତି ଏବଂ ଦୁର୍ବୃତ୍ତକୁ ଥାନାରେ ଅଟକ ରଖାଯାଇଛି। ପୋଲିସ ତଦନ୍ତ କରୁଛି। ସହଯୋଗୀ ସୁରଦାସ ବାଗ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ସୁରଦାସ, ପୁରା ଘଟଣା କଣ କୁହନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଯୋଉ ବରହମପୁରା ଛକ ମଧ୍ୟ କୁହାଯାଏ ତାକୁ, ମୁଖ୍ୟ ଛକ ଯାହାକୁ କୁହାଯାଏ, ଯୋଉଠି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିରେ ସକାଳ ସକାଳ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। କିନ୍ତୁ କିଏ ଲଗେଇଥିଲା, କଣ କାହିଁକି ଲଗେଇଥିଲା, ତା କାରଣ ଅସ୍ପଷ୍ଟ ଥିଲା ବେଳେ ଜଣେ ଦୁର୍ବୃତ୍ତ ସେ ପାଖରେ ଖାଡ଼ା ଉଠିଥିଲା। ତାକୁ ପୋଲିସ ଉଠେଇ ନେଇଛି, ଅଧିକ ତଦନ୍ତ କରିଛି। ପରବର୍ତ୍ତୀ ସମୟ ଜଣା ପଡିଛି ସେ ଲୋକଟା ମାନସିକ ବିକୃତି ଲୋକଟା। ସେ କାହିଁକି ଏଭଳି କାଣ୍ଡ କରିଛି, ସେ ଉପରେ ତଦନ୍ତ ଜାରି ରହିଛି। କିନ୍ତୁ ଆମେ ଯେତେବେଳେ ପାଟଣାଗଡ଼ ଏସଡିପିଓ ସହ କଥା ହଉଥିଲୁ, ପାଟଣାଗଡ଼ ସହରରେ ବର୍ତ୍ତମାନ ଅତ୍ୟାଧୁନିକ କ୍ୟାମେରା ଲାଗିଛି। କ୍ୟାମେରାରେ ସ୍ପଷ୍ଟ ଭାବେ ଜଣା ପଡୁଛି ଯାହାକୁ ଥାନାରେ ଅଟକ ରଖାଯାଇଛି, ସେ ହିଁ ଏହାକୁ ଜାଲି ଦେଇଛି। ଦେଖନ୍ତୁ, ଇଏ ମୂର୍ତ୍ତି ଉନ୍ମୋଚନ ହୋଇନଥିଲା, ବାଦ ବିବାଦରେ ରହିଯାଇଥିଲା, ଯେହେତୁ ସେ ଛକକୁ ଅନ୍ୟ ନାମରେ ନାମିତ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ପୂର୍ବତନ ବିଧାୟକ ଯିଏ ଥିଲେ ସେଥିରେ ଏ ମୂର୍ତ୍ତିକୁ ଉନ୍ମୋଚନ କରିବାକୁ ପ୍ରୟାସ କରିଥିଲେ। ତ ସେଇ ବାଦ ବିବାଦ ଭିତରେ ଏଇ ମୂର୍ତ୍ତି ଉନ୍ମୋଚନ ହୋଇପାରିନଥିଲା ଏବଂ ପ୍ରଶାସନ ପକ୍ଷରୁ ଏକ ପଲିଥିନ ଦେଇକି ତାକୁ ଘୋଡେଇ ରଖାଯାଇଥିଲା। ଯେମିତି ସକାଳୁ ସକାଳୁ ନିଆଁ ଲାଗିଥିବା ସମସ୍ତେ ଦେଖିଥିଲେ। ପରବର୍ତ୍ତୀ ସମୟରେ ନିଆଁକୁ ଯେତେବେଳେ ଆୟତ୍ତ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, ସ୍ଥାନୀୟ ଲୋକ ମଧ୍ୟ ପାଣି ସାହାଯ୍ୟରେ ତାକୁ ନିଆଁକୁ ଆୟତ୍ତ କରୁଥିଲେ। କିନ୍ତୁ କୌଣସି ରାଜନୀତିକ ଉଦ୍ଦେଶ୍ୟ ନା ଆଉ କିଛି, ତାହା ତଦନ୍ତ ପରେ ହିଁ ଜଣାପଡିବ ବୋଲି ପାଟଣାଗଡ଼ ଏସଡିପିଓ ଆମକୁ ଯାହା ସୂଚନା ଦେଇଛନ୍ତି।
ବିଲକୁଲ, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ହଠାତ୍ ଏମିତି ଗୋଟେ ଘଟଣା ଯେତେବେଳେ ଘଟିଯାଉଛି ମୁଖ୍ୟ ଛକରେ, ଯେତେବେଳେ ବିଜୁ ପ୍ରତିମୂର୍ତ୍ତିକୁ ହଠାତ୍ ଏମିତି ନିଆଁ ଲଗାଇ ଦେଉଛନ୍ତି କେହି ବ୍ୟକ୍ତି, ନିହାତି ଭାବରେ ପ୍ରଶ୍ନ।